କେତେ ଦିନ ବାପା ମାଙ୍କ ଗାଳି ଶୁଣିକି ରହିବା? ମତେ ଗାଳି ଶୁଣିବାକୁ ଭଲ ଲାଗୁନି। ବଡ଼ ଲୋକ ହବାର ଅଛି ଆମକୁ।
ଗୋଟେ କାମ କରିବା, ଓଡ଼ିଶା ବାହାରକୁ ପଳେଇବା।
କୋଉଠି?
କେରଳ ଯିବା।
କେରଳରେ କଣ କରିବା?
ଆଉ ସେଠି ରବର କାମ କରିବା, ଦି ପଇସା ଇନକମ୍ କରିବା, କଣ ଅସୁବିଧା ହେଇଯିବ ଆମର?
କେରଳ ଫେରଳ ଯାଇ ହବନି। ଜାଣିଛୁ ନା, କେରଳରେ ନଡ଼ିଆ ତେଲ ରୋଷେଇ କରନ୍ତି। ଏ ଯୋଉ ତେଲ ଲଗଉନ ଆମେ ବାଳରେ, ତାକୁ ଖାଇବୁ ଆମେ ଝୋଳରେ। ଆମେ ତାମିଲନାଡୁ ପଳେଇବା। ତାମିଲନାଡୁ ପଳେଇବା, ସେଠି ମୋ ସାଙ୍ଗସାଥି ମାନେ ଅଛନ୍ତି ତାମିଲନାଡୁ, ତାଙ୍କ ସାଙ୍ଗେ ମିଶିକିରି ଭଲ କାମ, ଭଲ ଦି ପଇସା କମେଇବା।
ତାମିଲନାଡୁ ବିଷୟରେ ଜାଣିଛୁ କିଛି? ନଲେଜ ଅଛି? ଆରେ ସେ ଭାଷା ସ୍ୱୟଂ ଭଗବାନ ଜାଣିନାହାନ୍ତି। ଆପୁଡେ ପଡେ ଦାନ୍ତକୁ ଛଡେ, କଣ ସେ ଭାଷା ବୁଝିବୁ କହିଲୁ? ମୁଁ କହୁଛି ଆମେ ଯିବା ହାଇଦ୍ରାବାଦ। ସେଠି ମୋର ସାଙ୍ଗସାଥି ଅଛନ୍ତି, ହୋଟେଲ ଲାଇନ କାମ, ଏସି ତଳ ରହିବା, ତକ୍ ତକ୍ ଗୋରା, ଆଉ ପଇସାକୁ ପଇସା।
ହାଇଦ୍ରାବାଦ କଥା ଜାଣିଛୁ? ସେଠି ଖାଲି ଖଟା ପାଣି, ରାଗ ପାଣି ଖାଇକି ଗାଣ୍ଡି ଗୋଟେ ଅର୍ଶ ବାହାରି ପଡେ, ସେଇଆକୁ ଆସି ଭୋଗିବୁ। ସେ କଷ୍ଟ ଆଉ କେହି ସହିବେନି, ତୁ ହିଁ ସହିବୁ।
ନାଇଁ ଭାଇ, ଆମେ ଗୋଟେ କାମ କରିବା, ଆମେ ସୁରଟ ପଳେଇବା। ସେଠି ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସେଠି ଯିବା, ଆରାମସେ ଭଲ ଦି ପଇସା କମେଇବା।
ସୁରାଟ ଗଲେ କିଛି ନାହିଁ ଯେ, ସେଠି ଓଡ଼ିଆ ଭାଇମାନେ ଅଛନ୍ତି। ଜିନିଷଟା ହଉଛି ଆମେ ଯେତେବେଳେ ଯାଇ ପହଞ୍ଚିବା, ଭଲ କାମ କରିବା। ଆମ କାମ ଦେଖିକି ତା ମାଲିକ ଆମକୁ କଣ କରିବ? ବଡ଼ ପୋଜିସନ ଦେଇଦେବ। ଯୋଉ ବଡ଼ ପଦବୀରେ ଆମ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ପେଟରେ ଲାତ ହେଇଯିବ ନା ନାହିଁ? ତ ଓଡ଼ିଆ ଭାଇମାନଙ୍କ ପାଇଁ ଆମେ ଜୀବନ ଦେଇଦେବା, କିନ୍ତୁ ପେଟରେ ଲାତ ମାରିବା। ସୁରାଟ କ୍ୟାନସଲ, ଅଲଗା କୁଆଡ଼େ ଭାବ।